ଇଏ ରତନା।
କକେଇ, ତମେ?
ତମେ ଇରେ ପୁଅକୁ ପଠେଇକିରି ଚୋରି କରାଉଛୁ, ପୁଣି ତୁ ଆସିକିରି ମୋ ବାଡ଼ିରେ ପୁଣି ନଗି ବଢେଇକି ଚୋରି କରୁଛୁ।
ନାଇଁ ମୋ କକେଇ, ମୁଁ କହିଲି ବୋଧେ କିଏ କଣ ଏଠି ପାଟି କରୁଛି, ମୁଁ ସେଇ ଡାକ ଶୁଣି।
ଆରେ ହେ, ଇଏ ବାଡ଼ିରେ ପଶିକି କିଏ ଫୁଲ ଚୋରି କରୁଛି? ବୋହୁ ଲୋକଟା ପୁଣି। ଆଚ୍ଛା ହଉ, ମୁଁ ଦେଖେ କିଏ ଇଏ। କିଏ, ମୀନା ବୋଉ ନା କିଏ?
ଆରେ
ହଁ ତ।
ହଁ କକେଇ, ମୁଁ ବା।
ଆଁ?
ମୁଁ ବା।
ତୁ ମୀନା ବୋଉଟି?
ହଁ।
କକେଇ ବାଡ଼ିରେ କେମିତି ପଚାଇଛୁ?
ନା, ଫୁଲ ଟିକେ ତୋଳୁଥିଲି ତ।
ମୁଁ ସେକରେ ବୁଲିକି ଦେଖେ, ମୁଁ ଦେଖିବା ବେଳକୁ ମୋ ବାଡ଼ କରେ ବସିକି ତୁ। ହଉ। ଇଲୋ ମୀନା ବୋଉ, ତୁ କଣ ମତେ ଚକ୍ରି ବୋଲେଇଲାଣୁ? ମୀନା ବାବୁ ନା, ଇଏ ଓଢ଼ଣୀ ପକେଇଛି, ଇଏ ଆଉ ଜଣେ କିଏ ଜଣା ପଡୁଛି।
ଶଳା ବୁଢା ଏଡେ ନାଳ ଶଳା।
ଇଏ ଅଲଗା ବୁଦ୍ଧି, ତାକୁ ଦେଖିବାକୁ ପଡିବ।
ଏତେ ଦେଢଶୁରଟା ହବ ଆସି ମୋ ସାଙ୍ଗେ ଲଗେଇ।
ଆରେ ଆରେ ଆରେ।
ଆଗ ପଳେଇଲା ବୋଧେ।
ଆରେ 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 ଆରେ, ଇଏ ପବନା। ଇରେ ପବନା, ତୁ ପବନା କାନ୍ଦୁଛୁ? ମୋ ବାଡ଼ିରେ ଫୁଲ ଚୋରି କରିକି ମତେ ଦେଖେଇକିରି କାନ୍ଦୁଛୁ? ଏଇ ପବନା, ପବନା।
କଣ ହେଇଛି?
କଣ ନ କରିଛୁ, କଣ କହିଲା, କଣ ହେଇଛି? ୟାବ ମୋ ବାଡ଼ିରେ କଣ ପଶିକିରି ଫୁଲ ତୋଳୁଥିଲୁ? ନୂଆ ବୋହୂ ହେଇକି ମୁଁ କହୁଛି।
ଜେଜ, ତମର ସେ ଯୋଉ ମୀନା ବୋଉ, ସିଏ ତମର କଣ ଭାଇ ବୋଉ ହବ ଟି?
ମୀନା ବୋଉ।
ଭାଇ ବୋଉ ହେଇକି ନଗେଇ ସାଇଲାଣି କି?
ଇରେ ପବନା।
ନିଅ ଫୁଲ ତମ, ନିଅ।
ଫୁଲ। ପବନା, ତୁ ମୋ ବାଡ଼ିରେ ପଶିକିରି କାହିଁକି ଏ ଯାତ୍ରା କରିଛୁ? ଇଏ ଠିକିଆ, ମୁଁ ସେଦିନ ତତେ କହିକି ଆଇଥିଲି ମୋ ବାଡ଼ିରେ ଆଉ ତୁ ପଶିବୁନୁ। ଆଜି ମୁଁ ନଥିଲା ବେଳେ ମୋ ବାଡ଼ିରେ ବସିକି ଫୁଲ ତୋଳିଛୁ।
ତମେ ନଥିଲା ବେଳେ ତମ ଘର କଣ ତମର?
ନାଇଁ, ମୋ ବୁଢୀ ଦେଖିବୁ ତତେ।
ନା।
ଆଁ? ପବନା,
ମୁଁ ଏପଟ କନ୍ଦିରେ ବସିକି ତୋଳୁଥିଲି।
ନାଇଁ, କନ୍ଦିରେ ବସିକି ତୋଳୁଛୁ, ତୋ ତୋଳିଆ ଅଭ୍ୟାସ ଅଛି, ମୁଁ ଜାଣିଲାଣି।
ନିଅ।
କଣ?
ଗୋଟାଏ ତୋଳିଯିବା।
ଗୋଟାଏ ତୋଳିଛୁ? କାହିଁକି ତୋ ଓଢଣା ପକେଇକିରି କାହିଁ ଫୁଲ ତୋଳୁଥିଲୁ? ମୋ ବୁଢୀକି ମାଗିଲୁ, ମୋ ବୁଢୀ କଣ ତୋତେ ଦେଇନଥାନ୍ତା?
ମାଗିଥିଲେ ଦେଇଥାନ୍ତି।
ନା ଖେଚଡ଼, ତୁ ମୋର କିଛି ଗୋଟେ ଅସୁବିଧା କରୁଛୁ, ସବୁବେଳେ ମନରେ ଭାବୁଛୁ ଆଉ।
ତମର ଥରେ ନଡିଆ ନେଇଥିଲେ, କେତେ କଣ ହେଲ? ବାପା ମାଇଲା ଯେ ପୁରା ବେଗ ସନ୍ତା।
ମୋ ପୋଖରୀ ପାଣି କଲୁ, ମୋ ଢାଳରେ ସବୁ ଯାକ ପାଣି ଢାଳିଲୁ, ସବୁ କଲା ପରେ ମୋ ଫୁଲ ତୋଳିଛୁ। ଆଜି ମୁଁ ତୋତେ ପଞ୍ଚାୟତ ବସେଇବି ନାହିଁ, ତୋ ବୋପାକୁ ନେଇକି 5 ଲୋକ ବସେଇବି। ଆଜି ବସେଇବି, ମୁଖିଆଙ୍କୁ ଡାକିକି ବସେଇବି।
ଗୋଟାଏ କଣ?
ପକେଇ ବାଡ଼ିରେ ପବନା, କାନ୍ଦେ ନା ତୁ, କାନ୍ଦିକିରି ମୋର ସବୁ ଗଡ଼ିଆ ଗଡ଼ିଆ ମକ ଉଠଉଛୁ। ହଁ, ମୁଁ ପବନା, ତୋ କଥା ଆଜି ମୁଁ ବୁଝୁଛି ପବନା।
ହେଇ, କିଏ ପାଟି କିଏ କରୁଛି ତାଙ୍କ ବାଡ଼ି ଭିତରେ? ଦେଖେ। ଶଳା କେହି ପାଟି କରୁନାହାନ୍ତି। ମୁଁ କହିଲି ପାଟି, ହା ହା, କି ଫୁଲ ବେ! ଏ ବଢିଆ ବଢିଆ ମନ୍ଦାର ହେଇଛି ବେ, ବଢିଆ ଫୁଲ।
ଇଏ ରତନା।
କକେଇ, ତମେ?
ତମେ ଇରେ ପୁଅକୁ ପଠେଇକିରି ଚୋରି କରାଉଛୁ, ପୁଣି ତୁ ଆସିକିରି ମୋ ବାଡ଼ିରେ ପୁଣି ନଗି ବଢେଇକି ଚୋରି କରୁଛୁ।
ନାଇଁ ମୋ କକେଇ, ମୁଁ କହିଲି ବୋଧେ କିଏ କଣ ଏଠି ପାଟି କରୁଛି, ମୁଁ ସେଇ ଡାକ ଶୁଣି ପଳେଇଲି ଏଠି।
ପାଟି ପାଟି କହିକି ନଗି ବଢେଇକିରି ଫୁଲକୁ ଛିଣ୍ଡେଇ ଯାଆନ୍ତୁ ଏଇକା।
ମୋ ପୁଅ ସେଠି କାହିଁ ଠିଆ ହେଇଛି?
ପୁଅକୁ ପଠେଇକିରି ଫୁଲ ମୋର ସବୁ ଯାକ ତୋଳିଛି।
ଏଇ ତୁ କକେଇ ବାଡ଼ି ତୁ ତୁ ତତେ ଆଉ କାହା ବାଡ଼ି ମିଳିଲାନି, କକେଇ ବାଡ଼ି ଫୁଲ ଚୋରି କରୁଛୁ?
କକେଇ। ହଁ।
ଗୋଟାଏ ବା ତୋଳିଛି।
ଗୋଟାଏ? ମୋର ଯେତିକ ଫୁଲ ଥିଲା ସବୁ ଯାକ ତୋଳିକି ନେଇଛି, ତୁ ଆସିକିରି ନଗି ବଢେଇଛୁ।
ଫୁଲ ତ ସବୁ ଯାକ ଫୁଟିଛି, ମୁଁ ତମର ଗୋଟାଏ ନେଲି, କେତେବେଳେ ଆଉ ସବୁ ନେଲି ମତେ କହିଲ?
ଗୋଟାଏ ନେଇଛୁ?
ହଁ।
ଆଗରୁ ଆଉ ନଉଥବୁ ଓଢଣା ପକେଇକି ଏଇ
ନାଇଁ, ତୁ ଆଗ ବାଟୁ କାଇଁ ଆସୁ? ଚିହ୍ନିଛୁ କିଏ ମତେ?
ନାଇଁ, ଦେଖେ ବାପା, ତୋ ପୁଅ ଯୋଉ ଚଲାକି କରିଛି, ଓଢଣା ପକେଇ ଦେଇକିରି ନା ବୋଉ ଭଳିଆ କରିକିରି କରୁଛି।
ତମର କକେଇ ଓଢଣା ପକେଇଲା ବେଳେ ତମର କାଇଁ ଦୋଷଟା ସେଠି ରହିଲା, ମୁଁ ଜାଣିପାରୁନି।
ନାଇଁ, ମୋ ଦୋଷ ନାହିଁ।
ସେଇଠି ଭାବୁଛି।
ମୋ ବାଡିରୁ ତମେ ସବୁ କରିଛ ଖେଳ।
ଏ ମୀନା ବୋଉ ଯୋଉ କହିଲେ ନୂଆ ଯୋଉ ବାହା ହେଇଛି। ତପୁ ଏଇ ଯୋଉ ବାହା ହେଇଛି। ଇଏ ଦେଢଶୁର ହେବେ ତାଙ୍କର। ମୀନା ବୋଉ କହିଲେ ଆହୁରି ଆକର୍ଷଣ ହେଇ ପଛୁ ପଛୁ।
ତୁ ବ୍ୟସ୍ତ ନା ପୁଅ।
ରତନା।
ଆମେ ଯାଇ
କକେଇ ରକେଇ ଦେଢଶୁର ନାହାନ୍ତି। କକେଇ ରକେଇ ଦେଢଶୁର
ଏଇ, କକେଇ, ତମେ ସେମିତି କରନି। ଆମେ ଯାଇ ଏଇ ନାନୀକି ଆସିବା କହିବା।
ଇଏ ପବନ କହିକି ରତନାକୁ କହିଗଲେଣି।
ଆଉ ନାନୀ ନାନୀ କହିକା ଯାଇ କହିବି ଯେ ସବୁ କଥା, ତମେ ଯାଇ ଦେଢଶୁର କହି ସେ ବୋଉଟାକୁ ଅନଉଥିଲ।
ଏଇ ରତନା, ରତନା।
ନାଇଁ, କିଛି ନାଇଁ।
ରତନା, ରତନା, ମୋ ବାଟା, ମୋ ବାଟା। ଓ ରତନା, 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 ବାପା ଶୁଣୁ, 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 ମୁଁ କଣ କହୁଛି ଶୁଣୁ।
ଆମେ କଣ କହୁଛୁ ନା, ନାନୀକୁ ଆଜି କହିବୁ ଫାଇନାଲ।
କଣ କହିବୁ ନାନୀ?
ନାନୀ କହିବୁ ଏଇ କଥା।
କଣ କହିବୁ?
ସେ ମୀନା ବୋଉ ସାଙ୍ଗେ ଡାରେ ନା ଟାରେ ନାଇଁ ପବନା।
ନାଇଁ, ରତନା।
ଆଉ କଣ, ଆଉ କଣ?
ରତନା ବାପା, ପବନା, ବୋପା ପୁଅ ଯାକ ଯାହା କଲ କଲ।
କଣ କହୁନ?
ମୁଁ ସହିଗଲାଣି। କିନ୍ତୁ ମୁଁ ଫୁଲ ପତ୍ର ତୋ ଘରେ ଦେଇ ଆସିବି। ମୋ ବୁଢୀ କି କଥା କହିବୁ ନା ବାପା, ମୋ ଗଡିଆ ଗଳିକି ସେ ପଙ୍କ ଉଠେଇଦବ ବାପା।
ତାହେଲେ କଣ କହୁଛ?
ମୋ ବୁଢୀ ଭାରି ହିଟ୍ ବୁଢୀ।
ତାହେଲେ ତମେ ଗୋଟେ କାମ କର, ତମେ ତୋଳି ନେଇ ଦବ, ନଗି ଧର, ତୋଳି ନେଇ ଆମର ଦେଶ ପବନା। ଏଇ ଫୁଲଟା ବି ତମେ କକେଇ ରଖ, ତୋଳି ନେଇକି ଦେଇକି ଆସିବ ଆମ ଗାମୁଛା ଦିଅ।
ଏ ବାପା ପବନା ଆଉ ରତନା, ମତେ କଣ କିଲୋ ଦେଇକି ଯିବ ନା କଣ ବେ?
କିଲୋ କିଛି ଫୁଲ ସବୁ ଆଣିକି ଦେଇକି ଯିବ ଆମ ଘରେ।
ଆମେ ଆଉ କହିବୁନୁ।
ମା ପୂଜା
ଆମ ସବୁ ଫୁଲ ତୋଳିକି ଦବ ଆମ ମୋ ସ୍ତ୍ରୀ ପୂଜା କରିବ।
ରତନା ରତନା, ମତେ ଦେଲ ଖିଲ, ଠିକ ଅଛି, ମୁଁ ତମକୁ ଏମିତି ବୁଲେଇକିରି ଖିଲ ଦେବି, ଛାଡ଼ିବି ନାହିଁ।